ମରଣଯନ୍ତା ପାଲଟିଛି କୋଲ କରିଡର ରାସ୍ତା। ଏହି ରାସ୍ତା ଦେଇ ଦୈନିକ ଶତାଧିକ କୋଇଲା ବୋଝେଇ ଟ୍ରକ୍ ଯିବା ଆସିବା କରୁଛନ୍ତି। ଗାତ ଓ ଖାଲୁଆ ରାସ୍ତା ଉପରେ ଯାଉଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ପ୍ରଶାସନର ନିଘା ନାହିଁ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। କେବେ ସରିବ କୋଲ କରିଡର ନିର୍ମାଣ କାର୍ଯ୍ୟ? ହେମଗିରି ବ୍ଲକ ବଲିଙ୍ଗା ଗୋପାଳପୁର ଠାରୁ ଦୈନିକ ଶହ ଶହ କୋଇଲା ବୋଝେଇ ଟ୍ରକ୍ ବିଭିନ୍ନ କଳକାରଖାନାକୁ ଯାଉଛି। ଏହି କୋଇଲା ବୋଝେଇ ଗାଡ଼ିଗୁଡ଼ିକ ମୁଖ୍ୟ ରାସ୍ତା ଦେଇ ଯାଉଥିବାରୁ ଏହା ପାଇଁ ଏକ ସ୍ୱତନ୍ତ୍ର କୋଲ କରିଡର ରାସ୍ତା ନିର୍ମାଣ କାର୍ଯ୍ୟ ଏନ୍ସିଏଲ୍ ଠାରୁ ଭେଡ଼ାବାହାଲା ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ 30 କିଲୋମିଟର ନିର୍ମାଣ କାର୍ଯ୍ୟ 2020 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହା ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଉପରେ ମଧ୍ୟ ଶତାଧିକ ଟ୍ରକ୍ ଯିବା ଆସିବା କରିବା ଦ୍ୱାରା ଏହା ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି, ଯାହାଫଳରେ ଡୁଡୁକା, ବରପାଲି, କୋଲବାହାଲ ଗ୍ରାମବାସୀଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏହି କାଦୁଅ ରାସ୍ତା ଦେଇ ଗ୍ରାମବାସୀ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ଜାହିର କରୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବା ନେଇ ଗ୍ରାମବାସୀ କହିଛନ୍ତି।
ମୋର ନାମ ସ୍ନେହାରାଣୀ ବୁଢ଼ା। ଆମେ ଡୁଡୁକା ହାଇସ୍କୁଲର ଛାତ୍ରୀ। ଏଇ ରୋଡ଼ ରାସ୍ତା ବହୁତ ଧୂଳି ଧୂଆଁ ହେଇଯାଉଛି। ଆମେ ରାସ୍ତାରେ ଚାଲିବା ବେଳେ ବହୁତ ଗାଡ଼ି ଯାଉଛି ଓ ଧୂଳି ଧୂଆଁ ହେଇଯାଉଛି। ତେଣୁ ରାସ୍ତା ଜଲ୍ଦି ତିଆରି କରାଯାଉ। ସରକାର ବି ଏଇ ରାସ୍ତା ଜଲ୍ଦି ତିଆରି କରନ୍ତୁ। ଆମକୁ ବହୁତ ଅସୁବିଧା ହେଉଛି ଯିବା ଆସିବାରେ।
ରାସ୍ତା ତ ଖେଳିଆ କରିକିରି ପକେଇ ଦେଇଛି। କେନେ କାମ କରୁଛନ୍? କାମ ତ ଆଉ ଷ୍ଟାର୍ଟ ନି କରବାର୍। ଆଇଲେ ହେ ଟିକେ କୁଡ଼ି ଦେଇଛନ୍ ଆଉ ସବୁ ଖେଡ଼ିଆ ଖେଡ଼ିଆ କରି ମଢ଼େଇ ଦେଇଛନ୍। ଏ ଜାଗାନେ ବହୁତ ଅସୁବିଧା, ଆଉ ଆମେ ବୁଣା ଫେର୍ ଖାଉଛୁଁ, ତରା ତରା ଦୁକାନକେ କରୁଛୁଁ।
କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ ଆପଣମାନେ?
ବହୁତ ଅସୁବିଧା ହଉଛି।
ତ ଏଇ ଅଭିଯୋଗ ନେଇକିରା କମ୍ପାନୀ ନେଇଯାଇଥିଲେ, ବାଲାଜୀ କମ୍ପାନୀ ନା?
ହଁ।
ତ କମ୍ପାନୀ କାଣା କହିଲା?
କରୁଛୁ, କାମ କରୁଛନ୍। ଏখানে ବର୍ଷା ହେଇଯାଇଛେ କହୁଛନ୍, ବର୍ଷା ଲାଗି ବନ୍ଦ ହେଲା କହୁଛନ୍।
ତମ ନାଁଟା?
ଆମେ କାଲୋ ଅକ୍ଷୟ ନାୟକ।
ଘର?
କାଲୋବାହାଲ।
ତ ଏଇ ଯେନ୍
କାଲୋବାହାଲ ଘର ଆମର ଆଜ୍ଞା। ଏଇ ରାସ୍ତା ବି ବନବାର ନି ଜଲ୍ଦି। ଏଇ ପୁରା ଖଲିଆ ଲୋକ ଅସୁବିଧା ପାଉଛୁ। ଦୋକାନ ପତ୍ର ବି ଜଲ୍ଦି ଦେବାର ଅଛି। ରାସ୍ତାଟା ହେତା ଭଲ ହେତା, ଜଲ୍ଦି ଲୋକ ଅସୁବିଧା ନି ପାଇତେ। ଆଉ ଯେତ୍କି ଡଷ୍ଟ ଉଡୁଛେ ଯେ ଗୁଆରେ ଏ ଡଷ୍ଟ ରହି ନି ହେବାର୍। କେନ୍ ଯାକର ବାଲାଜୀ ରାସ୍ତାଟା ବନଉଛେ ଯେ ଜଲ୍ଦି ଟିକେ କରବା କଥା ନା। ଏଇ ମୋର୍ ଦୋକାନ ବି ଏଇ ସାମ୍ନାଟା ମୋର୍ ଦୋକାନ ହେ। ଜଲ୍ଦି ରାସ୍ତାଟା ହେତା ହେଲେ ଦୋକାନଟା ଆମେ ବି ଜଲ୍ଦି ଖୋଲିତୁ।
ବାଲାଜୀ ଅଫିସକୁ ଦେଖା କରବା ଲାଗି ଯାଇଥିଲେ?
ହଁ, ଯାଇଥିଲୁ।
ତ ବାଲାଜୀ ଅଫିସ କାଣା କହିଲା?
କର୍ମା କର୍ମା କହୁଛନ୍ ବାଲାଜୀ।
ବାକି କାହିଁ ନାଇଁ କରବାର?
ଟିକେ ଖରା ଖୁରି କରୁ, ବର୍ଷା ଟିକେ ବର୍ଷା ହେଇଯାଉଛି ଆଜ୍ଞା। ବର୍ଷାଟା ଯାଉ, କର୍ମା ହେଲା ବାଲାଜୀଟା କହୁଥିଲେ ତ।
ବାକି କାମ ନି ହେବା ସତ୍ତ୍ୱେ କେତେ ଅସୁବିଧା ଭୋଗ କରୁଛନ୍ ଆପଣମାନେ?
ଅସୁବିଧା ଦୁନିଆ ଦେଖୁଛନ୍, ଡଷ୍ଟ ରହି ନି ହେବା, ଏଇ ଦୋକାନ ପତ୍ର ଚଲବାର୍ ନି ଡଷ୍ଟ ଲାଗି।
ଅପରପକ୍ଷରେ ଏହି କୋଲ କରିଡର ରାସ୍ତାଟି 2024 ମାର୍ଚ୍ଚ ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବା କଥା, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିଲା ବେଳେ ଏହି ରାସ୍ତା କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଶ୍ରୀ ବାଲାଜୀ ଇଞ୍ଜିନିୟର୍ସ ଲିମିଟେଡ୍ ପକ୍ଷରୁ କୁହାଯାଇଛି, ଏହାର ଦୀର୍ଘ 6 ମାସ ହେଲା କୌଣସି ବକେୟା ବିଲ୍ ମିଳିନାହିଁ। କମ୍ପାନୀ ଆର୍ଥିକ ଦୁଃସ୍ଥିତିରେ ଅଛି। ବକେୟା ଥିବା ଟଙ୍କା ମିଳିବା ମାତ୍ରେ ଏହାର ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ। ଦେଖିବାକୁ ବାକି ରହିଲା କେବେ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସରିବ, କେବେ ସରିବ ଅଞ୍ଚଳବାସୀଙ୍କ ଦୁଃଖ।
ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାରେ ବହୁତ ସ୍କୁଲ କଲେଜ ଅଛେ। ଆଉ ଏନେ କଲେଜ ଥାଇକିରି, ସ୍କୁଲ ଥାଇକିରି ବି ଛୁଆମାନେ ଏ ବାଟେ ଯାଉଛନ୍, ଅସୁବିଧା ହଉଛେ, ଡଷ୍ଟ ଉଡୁଛେ, ପଡ଼ି ହଉଛନ୍ ଲୋକମାନେ, ଗୋଡ଼ ହାତ ଭାଙ୍ଗି ଯାଉଛେ ଲୋକମାନଙ୍କର। ଆମେ ଯାଇକିରି ବାଲାଜୀ ବାଲାଙ୍କୁ କହିଲୁ ଯେ ଏଇ ରାସ୍ତାକେ ଜଲ୍ଦି ତିଆରି କର କହିକିରି, କିନ୍ତୁ ହେଲେ ବି ଏନେ କାମ ନି ଚଲବାର୍ ଏମାନଙ୍କର। ଆଉ ଏବେ ବନ୍ଦ ଅଛେ ଏଛେନ୍ ତକ୍ ବି। ବୋଇଲେ ଇମାନେ ଯଦି କାମକେ ଯଦି ନି କରବେ, ରୋଡ଼ ରାସ୍ତାକେ ନି ବନାବେ, ହେଲେ ଆମେ ଗାଁର ଲୋକ ସମସ୍ତେ ମିଶିକିରି ଆଉ ଆମର ଆଖପାଖର ଅଞ୍ଚଳର ସମସ୍ତ ଲୋକ ମିଶିକିରି ରୋଡ଼ ରାସ୍ତାକେ ବନ୍ଦ କରମୁ। 24 ଘଣ୍ଟା ଭିତରେ ଯେନ୍ତା କରି ବି ବନ୍ଦ କରମୁ ଆମର ରାସ୍ତା। ଯେନ୍ ପ୍ରକାର ଅସୁବିଧା ହଉଛେ, ଆପଣମାନେ ଦେଖିପାରୁଥିବେ ଏଇଟା ପୁରା।
ଅନିଲ କୁମାର ପାଢ଼ୀ, ଶ୍ରୀ ବାଲାଜୀ ଇଞ୍ଜିକମ୍ ଲିମିଟେଡ଼ ଷ୍ଟାଫ୍।
ତ ଏଇ ଯେଉଁ ଅଭିଯୋଗ ଆସିଛି ଆପଣଙ୍କ ବାଲାଜୀ?
ହଁ, ରୋଡ଼ ପାଇଁ ଏଥିରେ ବାରମ୍ବାର ଅଭିଯୋଗ ଆସୁଛି। ଡୁଡୁକାରେ ଯେଉଁ ରୋଡ଼, କାଲବାଲ ଯାଏଁ ଯେଉଁ ରୋଡ଼ ପୁରା ଖରାପ ହେଇ ପଡ଼ିଛି, ୱାନ୍ ସାଇଡ଼୍ କାମ ହେଇଛି, ଶେଷ କାମ ଗୋଟେ ସାଇଡ଼୍ ହେଇପାରିନି। କାହିଁକିନା ଆମର 4-5 ମାସର ରୋଡ଼ର ବିଲ୍ ଏପର୍ଯ୍ୟନ୍ତ ପେଣ୍ଡିଂ ପଡ଼ିଛି। ଆମ ଉପର ଅଧିକାରୀଙ୍କୁ ଜଣେଇଛୁ। ତା ବିଲ୍ ପେମେଣ୍ଟ ହେଲା ପରେ ଆମେ କାମ ଆରମ୍ଭ କରିବୁ। କମ୍ପାନୀର ସ୍ଥିତି ଏବେ ଭଲ ନାହିଁ।
ଯେହେତୁ 4-6 ମାସ ପେମେଣ୍ଟ ରହିଯାଇଛି, ତ କାମ କରିବାକୁ କମ୍ପାନୀ ଅସମର୍ଥ ଅଛି। ଯଦି ପେମେଣ୍ଟ ଠିକ୍ସେ ହେଇଗଲା, ତ ଆମେ କାମ ବହୁତ ଜଲ୍ଦି ଆରମ୍ଭ କରିଦେବୁ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।